ହୁତୁ ହୁତୁ ହୋଇ ବଢ଼ି ଚାଲିଛି ସୁନା ଦର। ଦିନେ ଦୁଇ ଦିନ ଭିତରେ ଛୁଇଁବ ଲକ୍ଷେ। ଟ୍ରମ୍ପଙ୍କ ରାଗ ପାଇଁ ଭାରତରେ ବନ୍ଦ ହେବ ଝିଅ ବାହାଘର। ଏବେ ଝିଅ ବାହାଘର ହେବ ବିନା ସୁନାରେ। ଗରିବ ଲୋକଙ୍କୁ ସୁନା କିଣିବା ହୋଇଛି ମନା। କାମ ଦେଉନି ମୋଦି ମ୍ୟାଜିକ୍। ଭାରତ ଉପରେ ଟ୍ରମ୍ପ ସୁଝାଉଛନ୍ତି ରାଗ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଗରିବଙ୍କ ମୁଣ୍ଡରେ ପଡ଼ିଲା ବଜ୍ର। କେମିତି କରିବେ ଏବେ ଝିଅ ବାହାଘର? ଦର ବୃଦ୍ଧି ବଢ଼ାଉଛି ଟେନସନ୍। ଶୀଘ୍ର ଲକ୍ଷେ ଛୁଇଁବ ସୁନା ଦର। ଭାରତରେ ପ୍ରତିଦିନ ସୁନା ଦର ଜମ୍ପ ଦେଖି ଛାନିଆ ହେଲେଣି ଲୋକେ। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। 4 ବର୍ଷରେ ଡବଲ ହୋଇଛି ସୁନା ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 87,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,360 ଟପିଛି। 10 ଗ୍ରାମ 22 କ୍ୟାରେଟ୍ ସୁନା ମୂଲ୍ୟ 80,350 ଟଙ୍କାରେ ପହଞ୍ଚିଛି। କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ସମସ୍ତ ଇସ୍ପାତ ଏବଂ ଆଲୁମିନିୟମ ଆମଦାନୀ ଉପରେ 25% ନୂତନ ଶୁଳ୍କ ଘୋଷଣା କରିବା ପରେ ସୁନା ଦର ବଢ଼ିବାରେ ଲାଗିଛି। ବିଶ୍ୱସ୍ତରରେ ସ୍ପଟ୍ ବଜାରରେ ମୂଲ୍ୟବାନ ଧାତୁ ଆଉନ୍ସ ପ୍ରତି $2900 ରେକର୍ଡ ସ୍ତର ଅତିକ୍ରମ କରିଛି। ତେବେ ବାହାଘର ସିଜନ୍ ଚାଲିଥିବା ବେଳେ ଗରିବ ଲୋକମାନେ କିପରି ଝିଅ ବିବାହ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଲେଣି। ଏବେ ବିନା ସୁନାରେ କନ୍ୟାଦାନ କରିବାକୁ ପଡ଼ିବ ବୋଲି ଲୋକେ କହୁଛନ୍ତି। ଦେଶରେ ଚାଲିଥିବା ମହଙ୍ଗା ମାଡ଼ ଭିତରେ ଏଭଳି ସୁନା ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଛି। କେହି କେହି ମୋଦି ଆଉ ଟ୍ରମ୍ପଙ୍କୁ ଗାଳି ବି ଦେଉଛନ୍ତି। କେହି କେହି କହୁଛନ୍ତି, ଭୋଜି ଦେବା ବେଳକୁ ଅଧା ଜୀବନ ହେଉଥିଲୁ, ସୁନା ଦର ଯାହା ହେଲାଣି ଝିଅ ବାହାଘର ବନ୍ଦ କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସୁନା ଦର ବୃଦ୍ଧି ବାଧୁଛି କି ନାହିଁ?